ଯିଏକି ନିଜ ବାପା ମାଆଙ୍କୁ ଖାନ୍ଦରେ ଭାର କରି ତୀର୍ଥ ଭ୍ରମଣ କରୁଛନ୍ତି। ଆଉ ଇଏ ହେଉଛି ଦ୍ରୌପଦୀ ସ୍ୱୟଂବର, ଯେଉଁଠି
ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର ଆଉ ମାତା ସୁଭଦ୍ରା।
ପ୍ରକୃତ ମା ଯେଉଁଠି ଫୁଟି ବାହାରିଥିଲେ, ଏଇ ହେଉଛି ସେଇ ଜାଗା। ଆପଣ ପଛପଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଦେଖିବା ମୁଣ୍ଡିଆ ହନୁମାନ, ଯେଉଁଟାକି ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦରାଜପୁର ଗ୍ରାମର ଗୋଟିଏ ପାହାଡ଼ ଉପରେ ଅବସ୍ଥିତ। ତ ଏଇଠି ଆପଣ ରାମାୟଣର କିଛି ଷ୍ଟୋରି ପାଇଯିବେ। ମନ୍ଦିରଟା ଏତେ ସୁନ୍ଦର ଭାବରେ ସଜା ହେଇଛି, ଏତେ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ମୁଁ ଡିଟେଲ୍ ସବୁ କିଛି ଆପଣଙ୍କୁ ଦେଖେଇବି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର କରି ଆସୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଏମିତି ଗୋଟେ ବିଶାଳ ହନୁମାନଙ୍କ ମୂର୍ତ୍ତି ପାଇଯିବେ, ଦେଖନ୍ତୁ। ତାପରେ ଠିକ୍ ଡାହାଣକୁ ଆପଣ ଏମିତି ପାଇଯିବେ, ଯେଉଁଠିକି ପ୍ରଭୁ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଆଉ ମାତା ସୀତା ଅଛନ୍ତି, ଆଉ ତାଙ୍କ ସହିତ ନାଉରିଆ ଅଛନ୍ତି, ଦେଖନ୍ତୁ। ତାପରେ ଆପଣ ଦେଖିପାରିବେ ଏଠି ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିନାଥ, ଆଉ ଏଇଠି ଅଛନ୍ତି ବାବା ନୃସିଂହନାଥ। ତାପରେ ଆପଣ ପାଇଯିବେ ଲକ୍ଷ୍ମୀ ନାରାୟଣ, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଅଛନ୍ତି ମାତା ସରସ୍ୱତୀ, ଆଉ ତାଙ୍କ ସାଇଡ଼ରେ ତାଙ୍କ ବାହନ ହଂସ। ଆଉ ଏଇଠି ଆପଣ ଦେଖୁଥିବେ ଶନିଶ୍ଚର ଦେବ ଅଛନ୍ତି। ଆଉ ତାଙ୍କ ପାର୍ଶ୍ୱରେ ଆପଣ ପାଇଯିବେ ମା ମହାମାୟୀ। ତାପରେ ଆପଣ ବାବା ଗଣେଶଙ୍କ ଦର୍ଶନ କରିବେ। ଦେଖନ୍ତୁ, ଇଏ ହେଉଛି ଗଣେଶଙ୍କ ପ୍ରତିମୂର୍ତ୍ତି, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତାପରେ ଆମେ ଉପରକୁ ଯିବା। ଉପରକୁ ଗଲା ପରେ ଏଠି ଆମେ କିଛି ଏମିତି ଦୃଶ୍ୟ ପାଇଯିବା, ଦେଖନ୍ତୁ। ଏଇଠି ଆପଣ ଅଷ୍ଟଶମ୍ଭୁକୁ ପାଇଯିବେ, ଦେଖନ୍ତୁ। ଲିଙ୍ଗରାଜ, ଚନ୍ଦ୍ରଶେଖର, ଧବଳେଶ୍ୱର, ବାଲୁଙ୍କେଶ୍ୱର, ଗୁପ୍ତେଶ୍ୱର, ଲଡ଼ୁକେଶ୍ୱର, ନୀଳକଣ୍ଠେଶ୍ୱର ଆଉ ରାମେଶ୍ୱର। ତାପରେ ଦେଖିବେ ଏତେ ସୁନ୍ଦର ମନ୍ଦିରଟି ପାଇଯିବେ ଆପଣ, ଦେଖନ୍ତୁ। ତ ପ୍ରଥମେ ଆପଣ ପ୍ରଭୁ ରାମଚନ୍ଦ୍ରକୁ ପାଇଯିବେ। ପ୍ରଭୁ ରାମଚନ୍ଦ୍ର, ତାଙ୍କ ସହିତ ଭ୍ରାତା ଲକ୍ଷ୍ମଣ ଆଉ ମାତା ସୀତା ଅଛନ୍ତି, ଦେଖନ୍ତୁ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତାପରେ ଆପଣ ପାଇଯିବେ ପ୍ରଭୁ ହନୁମାନଙ୍କୁ, ଯାହାଙ୍କ ନାମରେ ଏହି ଜାଗାଟି ନାମିତ ହୋଇଛି, ହନୁମାନ ମୁଣ୍ଡିଆ ବା ମୁଣ୍ଡିଆ ହନୁମାନ। ତାପରେ ଆପଣ ପାଇଯିବେ ବାବା ଲୋକନାଥଙ୍କୁ, ଆଉ ଏଇଠି ଅଛନ୍ତି ମାତା ପାର୍ବତୀ। ଆଉ ଲୋକେସନଟା ଏଇ ଟାଇପ୍ର ପାଇଯିବେ ଆପଣ, ଦେଖନ୍ତୁ। ବହୁତ ଲୋକ ଆସୁଛନ୍ତି। ଆପଣ ବି ଏଠାକୁ ଆସିବାକୁ ଚେଷ୍ଟା କରନ୍ତୁ ଆଉ ଏଠାକୁ ଆସି ଠାକୁରଙ୍କ ଦର୍ଶନ କରନ୍ତୁ। ଆଉ ଏ ପଛପଟୁ ମର୍ଦ୍ଦରାଜପୁର ଗ୍ରାମ ଯେଉଁଟା, ଆପଣ ଏଇ ପଛପଟୁ ଦେଖିପାରିବେ। ଏଇଠୁ ପୁରା କ୍ଲିଅରଲି ଗାଁଟା ଦେଖାଯାଉଛି। ଇଏ ଦେଖନ୍ତୁ ପୁରା ଗାଁର ଲୋକେସନ, ମନ୍ଦିର ଉପରୁ ଏଇଭଳି ଭାବରେ ଦେଖାଯାଉଛି। ଏଇଠି ଅଛନ୍ତି ସୂର୍ଯ୍ୟଦେବ। ତ ଆହୁରି ବହୁତ କିଛି ଦେଖେଇବାର ଅଛି, ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ତ ବର୍ତ୍ତମାନ ଆରମ୍ଭ କଲି, ଏଥିରେ ବହୁତ କିଛି ଏମିତି ଜାଗାଟା ଏମିତି ଅଛି, ବହୁତ କିଛି ଆପଣ ଏଇଠୁ ଦେଖିବାକୁ ପାଇବେ। ଆପଣ ଦେଖିବେ ଶିବ ତାଣ୍ଡବ, ଦେଖନ୍ତୁ। ଆଉ ତାଙ୍କରି ସାଇଡ଼ରେ ଦେଖିବେ ବୁଦ୍ଧଙ୍କ ଗୋଟେ ପ୍ରତିମୂର୍ତ୍ତି ଅଛି।
ଆଉ ତାଙ୍କର କିଛି ବାଣୀ ଲେଖା ହେଇଛି ଦେଖନ୍ତୁ। ଜୀବନ ଦୁଃଖମୟ, ଦୁଃଖର କାରଣ କାମନା, ଆଉ କାମନାର ବିନାଶରେ ଦୁଃଖର ବିନାଶ। ମଣିଷ ଜୀବନରେ କେବେ ବି କାମନା କରିବା କଥା ନୁହଁ, କାହିଁକି କାମନା ହେଉଛି ବିନାଶର କାରଣ।
ଗର୍ବ, ଅହଙ୍କାର, ଦ୍ୱେଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, ଅବମାୟା, ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ୍ୟ, କାମ, ଶୋକ, ସମ୍ଭୋଗ। ଯଦି ଏସବୁକୁ ଅତିକ୍ରମ କରୁଛନ୍ତି, ତାହେଲେ ଆପଣ ସ୍ୱୟଂ ନାରାୟଣ ଭଗବାନ ବିଷ୍ଣୁଙ୍କୁ ପାଇବେ।
ଆଉ ଏଇଠି ଦେଖନ୍ତୁ, ପ୍ରଥମେ ଗୋଟେ ହରିଣ ଅଛି, ତା ପଛକୁ ଅଛି ଶ୍ରବଣ କୁମାର, ଯିଏକି ନିଜ ବାପା ମାଆଙ୍କୁ କାନ୍ଧରେ ଭାର କରି ତୀର୍ଥ ଭ୍ରମଣ କରୁଛନ୍ତି। ଆଉ ତାଙ୍କରି ପଛରେ ଦେଖିବେ ରାଜା ଦଶରଥ ଅଛନ୍ତି। ଆଉ ଏପଟେ ଅଛନ୍ତି ଶ୍ରବଣ କୁମାର, ଯିଏ ଶରଶଯ୍ୟା ହେଇଯାଇଛନ୍ତି। ତ ରାମାୟଣରେ ୟାର ଭଳି ଗୋଟେ କାହାଣୀ ଅଛି। ଆଉ ଇଏ ହେଉଛି ଦ୍ରୌପଦୀ ସ୍ୱୟଂବର, ଯେଉଁଠି ଦ୍ରୌପଦୀଙ୍କ ସ୍ୱୟଂବର ହେଇଥିଲା। ଦେଖନ୍ତୁ, ଏଠି ସମସ୍ତେ ଅଛନ୍ତି, ବଳରାମ, କୃଷ୍ଣ, ଯୁଧିଷ୍ଠିର, ଭୀମ, ସହଦେବ ସମସ୍ତେ ଅଛନ୍ତି। ଏଇଠି ପାଇଯିବେ ଆପଣ ସ୍ନାନ ମଣ୍ଡପ। ଆଉ ସ୍ନାନ ମଣ୍ଡପ ପଛପଟେ ଆପଣ ପାଇଯିବେ ଗଜ ଉଦ୍ଧାରଣ। ଦେଖନ୍ତୁ, ଇଏ ହେଉଛି ସେଇ ଗଜ ଉଦ୍ଧାରଣ, ମାନେ ଯେଉଁଠିକି ହାତୀର ଗୋଡ଼କୁ କୁମ୍ଭୀର କାମୁଡ଼ି ଦେଇଥିଲା। ଏ ଦେଖନ୍ତୁ, ତାର ପ୍ରତିଲିପି କରାହେଇଛି। ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ଶ୍ରୀକୃଷ୍ଣ ଆସିଥିଲେ।
ଏଇଠି ଦେଖନ୍ତୁ ତିନି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର ଆଉ ମାତା ସୁଭଦ୍ରା। ଆଉ ଠିକ୍ ତାଙ୍କରି ସାମ୍ନାରେ ତାଙ୍କର ଭକ୍ତମାନଙ୍କର ପ୍ରତିମୂର୍ତ୍ତି ଆପଣ ପାଇଯିବେ। ଦେଖନ୍ତୁ, ଭକ୍ତ ଇନ୍ଦ୍ରଦ୍ୟୁମ୍ନ ରାଜା, ଭକ୍ତ ସୁଦାମା, ଭକ୍ତ ବିଦୁର, ଆଉ ଏଇଠି ଅଛନ୍ତି ଭକ୍ତ କବି ଜଗନ୍ନାଥ, ଭକ୍ତ କବି ଜୟଦେବ, ପଠାଣି ସାମନ୍ତ, ଶ୍ରୀ ଚୈତନ୍ୟ, ଭକ୍ତ ସାଲବେଗ ଆଉ ଭକ୍ତ ଦାସିଆ, ଯାହାକୁ ଆମେ ଦାସିଆ ବାଉରୀ ବୋଲି କହୁ, ଆଉ ଯାହାଙ୍କ ହାତରୁ ସ୍ୱୟଂ ଜଗନ୍ନାଥ ନଡ଼ିଆ ନେଇଥିଲେ।
ଆଉ ଏଇଠି ଦେଖିବେ କାଳିଆ ଦହନ, ଯେଉଁଠିକି କାଳିଆ ନାଗକୁ ଶ୍ରୀକୃଷ୍ଣ ଦହନ କରିଥିଲେ, ମାନେ ମାରିଥିଲେ। ୟାରି ଭିତରେ କଇଁଚ ବି ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ କଇଁଚ ଅଛି, ତା ଆଗରେ ଆଉ ଗୋଟେ କଇଁଚ ଅଛି, ବହୁତ ଗୁଡ଼ିଏ କଇଁଚ ଅଛି। ମାନେ ଆକ୍ଚୁଆଲି ପାଣିଟା ସଫା ନାହିଁ, ସେଥିପାଇଁ କଇଁଚ ଗୁଡ଼ାକ କ୍ଲିଅରଲି ଦେଖାଯାଉନାହାନ୍ତି, ନହେଲେ ବହୁତ ଗୁଡ଼ିଏ କଇଁଚ ଅଛି। ମା ବନଦୁର୍ଗାଙ୍କ ମନ୍ଦିରକୁ ରାସ୍ତା। ତ ଏପଟେ ମା ବନଦୁର୍ଗା ଅଛନ୍ତି, ତ ଆମେ ସେଇଠିକି ଯିବା। ତ ତା ପୂର୍ବରୁ କିଛି ନୋଟିସ୍ ଲେଖା ହେଇଛି ଦେଖନ୍ତୁ। ଆଧ୍ୟାତ୍ମିକ ପରିବେଶକୁ କଳୁଷିତ କରନ୍ତୁ ନାହିଁ, ଅସାମାଜିକ କାର୍ଯ୍ୟ ପାଇଁ ଆପଣ ଦଣ୍ଡିତ ହେବେ। ତ ଠିକ୍ କଥା, ମାନେ ଏମିତି ଭଲ ଜାଗା ଅଛି, ପବିତ୍ର ଜାଗାକୁ ମଧ୍ୟ ଲୋକ ଅଛନ୍ତି ଖରାପ କରିଦେଉଛନ୍ତି। ତ ସେଥିପାଇଁ ଯାହା ଲେଖା ହେଇଛି ଠିକ୍ ଲେଖା ହେଇଛି। ତ ଏମିତି ପବିତ୍ର ଜାଗାକୁ କେବେ ବି ଖରାପ କରନ୍ତୁ ନାହିଁ। ବହୁତ ଲୋକ ବହୁତ ଜାଗାରୁ ଆସୁଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ତ ସେମିତି ଜାଗାକୁ ଆମେ କଳୁଷିତ କରିବା ଠିକ୍ ନୁହଁ। ତ ଏବେ ଚାଲନ୍ତୁ ଆମେ ଦେଖିବା ମା ବନଦୁର୍ଗାଙ୍କୁ।
ବଢ଼ିଆ ଭଲ ଜାଗା ହେଇଛି, Better than Ram Temple.
ତ ଏମିତି ଦେଖନ୍ତୁ ଆପଣ, ଏଇଟା ମା ବନଦୁର୍ଗାଙ୍କ ପ୍ରତିମୂର୍ତ୍ତି ପାଇଯିବେ ଏଇଠି। ଆଉ ଏବେ ଆମେ ଯିବା ମା ବନଦୁର୍ଗା ଯେଉଁଠି ପାତାଳ ଫୁଟି ହେଇଥିଲେ ସେଇ ଜାଗାକୁ ଏବେ ଯିବା। ତ ଭିତରକୁ ଯିବାକୁ ହେଲେ ଆପଣ ଏମିତି ଗୋଟେ ଗୁମ୍ଫା ଭିତର ଦେଇ ଯିବାକୁ ପଡ଼ିବ। ଦେଖନ୍ତୁ, ତ ୟାରି ଭିତରେ ମୋଟା ଲୋକ ଯାଇପାରିବେନି। ମୋଟା ଲୋକ ଯଦି ଏ ଭିତରେ ନ ଯାଇପାରିବେ, ସେମାନଙ୍କ ପାଇଁ ଗୋଟେ ଅଲଗା ରାସ୍ତା ଅଛି। ସେମାନଙ୍କ ପାଇଁ ଏ ସାଇଡ଼ରେ ଗୋଟେ ସିଡ଼ି ରାସ୍ତା ଅଛି। ଏଇ ରାସ୍ତା ଦେଇ ଆପଣ ମା ବନଦୁର୍ଗାଙ୍କୁ ଯାଇ ଦର୍ଶନ କରିପାରିବେ। ଆଉ ଯେଉଁମାନେ ଏଇ ଗୁମ୍ଫା ଦେଇ ଯିବାକୁ ଚାହୁଁଛନ୍ତି, ସେମାନେ ଯାଇପାରନ୍ତି। ତ ଏଇଠି ଦେଖନ୍ତୁ, ଆପଣ ମା ବନଦୁର୍ଗାଙ୍କୁ ପାଇଯିବେ। ବହୁତ ଗୁଡ଼ିଏ ମାନସିକ ଡୋରି ବନ୍ଧା ହେଇଛି ଦେଖନ୍ତୁ। ଯାହାର କିଛି ମାନସିକ ଥାଏ ସବୁ ଏଠି ମା ପୂରଣ କରନ୍ତି। ସେଥିପାଇଁ ସମସ୍ତଙ୍କର ଗୋଟେ ବିଶ୍ୱାସ ଯେ ଏଠି ମାନସିକ ଡୋରି ବାନ୍ଧିଲେ ତାଙ୍କର ମାନସିକ ପୂର୍ଣ୍ଣ ହେବ। ଆଉ ପ୍ରକୃତ ମା ଯେଉଁଠି ଅଛନ୍ତି ସେଇଠିକି ଯିବା ଦେଖିବା। ତ ଆପଣ ଏବେ ଯେଉଁଠି ମା ବନଦୁର୍ଗାଙ୍କୁ ଦେଖିଲେ, ଠିକ୍ ତାଙ୍କରି ପଛପଟେ ଦେଖିବେ ପ୍ରକୃତ ମା ଯେଉଁଠି ଫୁଟି ବାହାରିଥିଲେ, ଏଇ ହେଉଛି ସେଇ ଜାଗା। ଆପଣ ପଛପଟେ ଦେଖିବେ। ତ ଭିତରକୁ ଆସିବେ, ଏଇଠି ଦେଖିବେ ମା ବନଦୁର୍ଗା ଅଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ିଏ ମାନସିକ ଡୋରି ବନ୍ଧା ହେଇଛି।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। Till then, bye bye.